ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବ୍ରଜରାଜନଗର ଉପନିର୍ବାଚନ ପାଇଁ। ଆଜି ଆରମ୍ଭ ହେବ ନାମାଙ୍କନ ଦାଖଲର ପ୍ରକ୍ରିୟା। ତାରିଖ ଘୋଷଣା ପରେ ଏବେ ଟିକେଟକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ମାନସ ମନ୍ଥନ ଜାରି ରହିଥିବା ବେଳେ ବିଜେଡିରେ ଦେଖାଦେଇଛି ଟିକେଟକୁ ନେଇ ଜୋରଦାର ଲବି। ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ସ୍ୱାମୀଙ୍କ ଟିକେଟ ପାଇଁ ଆଶାୟୀ ରହିଛନ୍ତି। ସରକାରଙ୍କ ଦବଦବା ମନ୍ତ୍ରୀ ନବ ଦାସଙ୍କ ଝିଅ। ଏହାରି ଭିତରେ ବିଜେଡି ଟିକେଟ ପାଇଁ ସାମ୍ନାକୁ ଆସିଛି ପୂର୍ବତନ ବାଚସ୍ପତି ତଥା କଂଗ୍ରେସ ନେତା କିଶୋର ପଟେଲଙ୍କ ବୋହୂ ସମାଜସେବୀ ଅନନ୍ୟା ପଟେଲଙ୍କ ନାଁ। ତାଙ୍କ ପାଇଁ ମଧ୍ୟ ଦଳରେ ଅନେକ ଲବି କରୁଥିବା ଚର୍ଚ୍ଚା ହେଉଛି। ଉପନିର୍ବାଚନରେ ଦେଖିବାକୁ ମିଳିପାରେ ଶ୍ୱଶୁର ବୋହୂ ଲଢ଼େଇ। ସେପଟେ ବିଜେପିରୁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବାଦ୍ ଦେଇ ଦଳ ସୁଜିତ ସିଂଙ୍କୁ ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ନୂଆ ମୁହଁ ଭାବରେ ସୁଜିତଙ୍କୁ ଦଳ ଗୁରୁତ୍ୱ ଦେଇ ବ୍ରଜରାଜନଗର ହାତେଇବା ପାଇଁ ପ୍ରୟାସ କରିବ। ଦଳର ତୁଙ୍ଗ ନେତାଙ୍କ ସହ ସୁଜିତଙ୍କର ରହିଛି ଘନିଷ୍ଠତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କ ସହ ଯୋଡ଼ି ହୋଇ ରହିଥିବାରୁ ହୁଏତ ତାଙ୍କ ପାଇଁ ଲବି କରିଥିବା ଚର୍ଚ୍ଚା ହେଉଛି। ଆଜି ବିଜେଡିର ପ୍ରଥମ ଉପନିର୍ବାଚନ ସମୀକ୍ଷା ବୈଠକ ଦଳ କରିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ରୁମ୍କୁ ଯିବା। ସେଠାରେ ରହିଛନ୍ତି ସହଯୋଗୀ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଗୋଟିଏ ପରେ ଗୋଟିଏ ଲବିର ଚିତ୍ର, କାହିଁକିନା ପ୍ରଥମେ କୁହାଯାଉଥିଲା ନବ ଦାସଙ୍କ ଝିଅ, ଏବେ କିନ୍ତୁ ପୂର୍ବତନ ବାଚସ୍ପତିଙ୍କ ବୋହୂଙ୍କ ବିଷୟରେ ଚର୍ଚ୍ଚା ହେଉଛି। କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ଆଉ ଏକ ଗୋଟିଏ ଉପନିର୍ବାଚନ ହେବାକୁ ଯାଉଛି, ଆପଣ ଜାଣିଥିବେ ବିଧାନସଭାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବେ ଖାଲି ପଡ଼ିଛି ଏବଂ ମୁଖିଆ ଶୂନ୍ୟ ହୋଇଛି ବ୍ରଜରାଜନଗର। ଏବଂ ସେଥିପାଇଁ ଯେଉଁଭଳି ଭାବରେ ଜାତୀୟ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା କରିଛି, 31 ତାରିଖରେ ଯେତେବେଳେ ମତଦାନ ହେବ ତା ପୂର୍ବରୁ ଦେଖାଦେଇଛି ବିଭିନ୍ନ ଦଳ ମଧ୍ୟରେ ଗୋଟେ ପ୍ରକାର। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ତା ପୂର୍ବରୁ ଏବଂ ନାମାଙ୍କନ ଯେଉଁ ପ୍ରକ୍ରିୟା ରହିଛି ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। କିନ୍ତୁ ସମ୍ପୂର୍ଣ୍ଣ ନାମାଙ୍କନ ପୂର୍ବରୁ ଆପଣ ଜାଣିଥିବେ ଆଶାୟୀ ଏବଂ ଲବି ଏହି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ, ଅନ୍ୟାନ୍ୟ ଦଳ ମଧ୍ୟ ଗୋଟେ ପ୍ରକାର ଜୋରଦାର ପ୍ରୟାସ କରିଛନ୍ତି। ଆପଣ ଏଠି ଯଦି ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ବିଜୁ ଜନତା ଦଳ କଥା କହିବା ଏବଂ ବାଦ ପଡ଼ିବନି କମ୍ୟୁନିଷ୍ଟ, କାହିଁକିନା ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ କମ୍ୟୁନିଷ୍ଟର ପ୍ରଦର୍ଶନ ରହିଥାଏ ଏବଂ କମ୍ୟୁନିଷ୍ଟର ମଧ୍ୟ ଜଣେ ବିଧାୟକ ରହୁଛନ୍ତି। ତାଇ ସେଇ ଭିତରେ ଆମେ ଯଦି ଦେଖିବା, ବିଶେଷ କରି ବ୍ରଜରାଜନଗର ଆପଣ ଜାଣିଥିବେ ବିଜୁ ଜନତା ଦଳର ଗଡ଼ ନଥିଲା, ଗଡ଼ ଥିଲା ଭାରତୀୟ ଜାତୀୟ କଂଗ୍ରେସର। ପର ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଗୋଟିଏ ଥର ଆତିଆରକୁ ନେଇଥିଲା ଏବଂ ପର ମୁହୂର୍ତ୍ତରେ କିଶୋର ମହାନ୍ତିଙ୍କର ଯେଉଁଭଳି ଭାବରେ ଆପଣ ଜାଣିଥିବେ କଂଗ୍ରେସର ଯିଏ ଷ୍ଟାଣ୍ଡିଂ ବିଧାୟକ ଥିଲେ ଅନୁପ ସାଏ, ତାଙ୍କୁ ବିଜୁ ଜନତା ଦଳ ନିଜ ଦଳକୁ ଆଣି ସେ ଗଡ଼କୁ ହାତେଇବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଥିଲା, କିନ୍ତୁ ଫେଲ୍ ମାରିଥିଲା। ପର ମୁହୂର୍ତ୍ତରେ କିଶୋର ମହାନ୍ତିଙ୍କୁ ପ୍ରୋଜେକ୍ଟ କରିଥିଲା ବିଜୁ ଜନତା ଦଳ ଏବଂ ସେଠୁ ବିଜୁ ଜନତା ଦଳ ଆରମ୍ଭ କରିଥିଲା ତାର ରଣାଙ୍ଗନ। କିନ୍ତୁ ଆପଣ ଯେ ଦେଖିବେ ବ୍ରଜରାଜନଗରରେ ଏଇଟା ଦ୍ୱିତୀୟତମ ଉପନିର୍ବାଚନ ହେଉଛି। ପୂର୍ବରୁ ମଧ୍ୟ ଉପନିର୍ବାଚନ ହୋଇସାରିଛି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟରେ ଯେଉଁ ପ୍ରାର୍ଥୀ ଦିଆଯାଇଥିଲା ସେଠି ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା, କଂଗ୍ରେସ ସେଠି ବିଜୟ ଲାଭ କରିଥିଲା। କିନ୍ତୁ ଏବେ ସମାନ ଅବସ୍ଥା ମଧ୍ୟ ଯେ ଦେଖିବା ବ୍ରଜରାଜନଗରରେ ଦେଖିବାକୁ ମିଳୁଛି, କାହିଁକିନା ଆପଣ ଜାଣିଥିବେ ଟିକେଟକୁ ନେଇ ଯେଭଳି ଭାବରେ ଆଶା ଆଶଙ୍କାରେ ଲାଗି ରହିଛି ଶାସକ ଦଳକୁ, ବିଶେଷ କରି ଏବେ ଟିକେଟକୁ ନେଇ ଗୋଟେ ପ୍ରକାର ଘାରି ହୋଇଛି ଭୟ, କାହିଁକିନା ଆପଣ ଜାଣିଥିବେ କିଶୋର ମହାନ୍ତିଙ୍କର, ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଯିଏ ରହିଛନ୍ତି ତାଙ୍କର ସହାନୁଭୂତି ଭୋଟ ହାତେଇବା ପାଇଁ ଗୋଟେ ପ୍ରକାର ବିଜୁ ଜନତା ଦଳ ପ୍ରୟାସ କରିପାରିବେ। କିନ୍ତୁ ଦଳର ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କର ଦବଦବା ପାୱାରଫୁଲ ମନ୍ତ୍ରୀ ଯିଏ ରହିଛନ୍ତି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଝିଅର ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ତାଙ୍କ ଝିଅ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମାଜସେବୀ କାମ କରିଆସୁଛି, ଲୋକଙ୍କ ସହିତ ମିଶୁଛନ୍ତି, ତେବେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ଆଉ ଜଣେ ନୂଆ ମୁହଁ ପ୍ରୋଜେକ୍ଟ ହେଉଛନ୍ତି, ନୂଆ ମୁହଁ ସାମ୍ନାକୁ ଆସୁଥିବା କଥା ସାମ୍ନାକୁ ଆସୁଛି, ଚର୍ଚ୍ଚା ଜୋର ଧରିଛି ଏବଂ ଦଳରେ ମଧ୍ୟ ଅନେକ ନେତା ତାଙ୍କ ପାଇଁ ଗୋଟେ ପ୍ରକାର ଲବି କରୁଥିବା ସାମ୍ନାକୁ ଆସୁଛି। ଯିଏ ରହିଛନ୍ତି ଆମେ ଯଦି ଦେଖିବା ପୂର୍ବତନ ବାଚସ୍ପତି ତଥା କଂଗ୍ରେସ ଦଳର ଟାଣୁଆ ନେତା କିଶୋର ପଟେଲଙ୍କର ବୋହୂ ଯିଏ ରହିଛନ୍ତି ଅନନ୍ୟା ପଟେଲ, ଯିଏ ସମାଜସେବୀ ରହୁଛନ୍ତି, ଝାରସୁଗୁଡ଼ା କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଏହି ଅଞ୍ଚଳରେ ତାଙ୍କର ଯେଉଁ ଚର୍ଚ୍ଚା ରହିଛି, ତାଙ୍କର ଯେଉଁ ମୁହଁ ରହିଛି, ଲୋକଙ୍କ ସହିତ ମିଶିବାର ଦକ୍ଷତା ରହିଛି, ତାହାଙ୍କୁ ମଧ୍ୟ ପ୍ରୋଜେକ୍ଟ କରିବାରେ ବିଜୁ ଜନତା ଦଳ, କାହିଁକିନା ଆପଣ ଜାଣିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ସଦାବେଳେ ଆପଣ ଜାଣିଥିବେ ସମସ୍ତେ ଗୋଟେ ପ୍ରକାର ଚିନ୍ତା କରୁଥିଲା ବେଳେ ସିଏ ଗୋଟିଏ ନୂଆ ପ୍ରୋଜେକ୍ଟ ଖେଳାଇ ଦିଅନ୍ତି ଏବଂ ସହାନୁଭୂତିକୁ ସେ ବିଶେଷ କରି ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏଠାକାର କ୍ଷେତ୍ରରେ କ'ଣ ହେଉଛି ତାହା ଦଳ ସ୍ପଷ୍ଟ କରିବ, କାହିଁକିନା ଦଳର ଛାମୁଆ ନେତାମାନେ।
ନିହାତି ଭାବେ କହିପାରିବା ବିଜେଡିରୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ତିନି ତିନୋଟି ଆଶାୟୀଙ୍କ ମୁହଁ ସାମ୍ନାକୁ ଆସୁଛି। ଲବିରେ କିଏ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଛି। ଅନ୍ୟପକ୍ଷରେ ଯେତେବେଳେ ବିଜେପି କଥା କୁହାଯାଉଛି, ଯେହେତୁ ପୂର୍ବରୁ ଏହା ବିଜେପିର ଗଡ଼ ରହିଥିଲା, କ୍ଷମା କରିବେ, କଂଗ୍ରେସର ଗଡ଼ ରହିଥିଲା, ତାପରେ ବିଜେପି ଥରଟିଏ ଆସନ ଅଧିକାର କରିଥିଲା। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ବର୍ତ୍ତମାନ ଚର୍ଚ୍ଚା ରହୁଛି ଏବଂ ଭୋଟରଙ୍କ ମନରେ ବି ସନ୍ଦେହ ରହୁଛି କିଏ ହେବ ପ୍ରାର୍ଥୀ ଏବଂ ନୂଆ ମୁହଁ ସେ କାହାକୁ ବାଛିବେ।
ନିଶ୍ଚିତ ଭାବରେ ଆମେ ଏଇଠି ଦେଖିବା, ବିଜୁ ଜନତା ଦଳ ଭାରତୀୟ ଜାତୀୟ କଂଗ୍ରେସରୁ କିଶୋର ପଟେଲଙ୍କୁ ହୁଏତ ପ୍ରୋଜେକ୍ଟ କରିପାରେ କଂଗ୍ରେସ, ସେଠାରେ ଦୋମନାଇ, କାହିଁକିନା ଯଦି କିଶୋର ପଟେଲଙ୍କୁ ମୁହଁକୁ ଆଣୁଛି, ଏପଟେ ଯଦି ଅନନ୍ୟା ପଟେଲକୁ ଅଣାଯାଉଛି, ଯଦି କହିବା ଶାଶୁର ଶ୍ୱଶୁର ବୋହୂଙ୍କ ଭିତରେ ଗୋଟିଏ ପ୍ରକାର ଦୋମୁହାଁ ଲଢ଼େଇ ପାରେ ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ରାଧାରାଣୀ ପଣ୍ଡା ଯିଏ ପୂର୍ବତନ ବିଧାୟକ ରହିଥିଲେ ବ୍ରଜରାଜନଗରରୁ, ଯେ ଚେକ୍ ଦେଇଥିଲେ ବିଜୁ ଜନତା ଦଳକୁ କଂଗ୍ରେସକୁ ଚେକ୍ ଦେଇକି ବିଜୟ ଲାଭ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଏବେ ଯେତେବେଳେ ସେ ସଂଗଠନ ସୁଧାରୁଛନ୍ତି, ସବୁ ସ୍ଥିତି ସେଠି ପରଖିକି ନିଜର ଦବଦବା ଆରମ୍ଭ କରିଥିଲେ, କିନ୍ତୁ ଉପନିର୍ବାଚନ ସମୟରେ ଗୋଟେ ପ୍ରକାର ସେଠି ନୂଆ ଚେହେରା ଦେଇପାରେ ଭାରତୀୟ ଜନତା ପାର୍ଟି, ନୂଆ ଚେହେରା ଦେଇପାରେ, ଯିଏ ରହିଛନ୍ତି ଏବିଭିପିର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି ସୁଜିତ ସିଂ। ସୁଜିତ ସିଂଙ୍କର ନାଁ ମଧ୍ୟ ଏବେ ଚର୍ଚ୍ଚା ହେଉଛି, କାହିଁକିନା ସୁଜିତ ସିଂ ଯଦି ଦେଖିବା କେନ୍ଦ୍ରର ଟାଣୁଆ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ଦଳର ଅନ୍ୟ ବରିଷ୍ଠ ନେତାଙ୍କ ସହିତ ତାଙ୍କର ଯେଉଁଭଳି ଭାବରେ ନିକଟସ୍ଥ ଘନିଷ୍ଠତା ବଢ଼ିଯାଇଛି, ତାହାରି ମଧ୍ୟରେ ହୁଏତ ତାଙ୍କୁ ମଧ୍ୟ ପ୍ରୋଜେକ୍ଟ କରିପାରେ, ନୂଆ ମୁହଁ ଭାବରେ ପ୍ରୋଜେକ୍ଟ କରିପାରେ। କାହିଁକିନା ଆପଣ ଯଦି ଦେଖିବେ କିଶୋର ମହାନ୍ତିଙ୍କୁ ହୁଏତ ଭଲରେ, କାହିଁକିନା ଯଦି ଦେଖିବା ରାଧାରାଣୀ ପଣ୍ଡାଙ୍କର ଭଲ ପ୍ରଦର୍ଶନ ଥିଲା, କିନ୍ତୁ ପରାଜୟ କରିପାରିନଥିଲେ କିଶୋର ମହାନ୍ତି। କିନ୍ତୁ ସେଇ ଯେଉଁ ସମୀକରଣ ଭିତରେ ଏବେ ବ୍ରଜରାଜନଗରର ମତଦାନ ସମୟ ଯେତେ ପାଖେଇ ଆସୁଛି, କାହିଁକିନା ଆପଣ ଜାଣିଥିବେ ଆଜିଠାରୁ ଯେଉଁଭଳି ଭାବରେ ଆଶାୟୀମାନେ ରହିଛନ୍ତି ତାଙ୍କ ନାମାଙ୍କନ ପ୍ରକ୍ରିୟା ଭରିବେ ଏବଂ ସେଇ ନାମାଙ୍କନ ପ୍ରକ୍ରିୟା ଭରିବା ସମୟରେ ଯେଉଁ ଦଳୀୟ ଟିକେଟ୍ ରହିଥାଏ, ଦଳୀୟ ଟିକେଟ୍ କାହାକୁ ଯାଉଛି ତାହା ଏବେ ଗୋଟେ ପ୍ରକାର ବଡ଼ ଚର୍ଚ୍ଚା। କାହିଁକିନା ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା 22 ବର୍ଷରେ ସରକାର ଅଛନ୍ତି, ଉପନିର୍ବାଚନ ଯେଉଁ ଯେଉଁ ଜାଗାରେ ହେଇଛି ବିଜୁ ଜନତା ଦଳ ବିଜୟ ହେଇଛି, ଏବେ ବି ମଧ୍ୟ ବ୍ରଜରାଜନଗରକୁ ହାତେଇବା ପାଇଁ ପ୍ରଚେଷ୍ଟା କରିବ। ଭାରତୀୟ ଜନତା ପାର୍ଟି ପୁନର୍ବାର ତା ସମ୍ମାନ ରକ୍ଷା କରିବା ପାଇଁ ପ୍ରୟାସ କରିବ, କଂଗ୍ରେସ ତା ଗଡ଼ ରଖିବା ପାଇଁ ପ୍ରୟାସ କରିବ। ଏବଂ ଏପଟେ ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ବିଶେଷ କରି ଦେଖିବା ସେଇପଟ ଅଞ୍ଚଳ ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବିଶେଷ କରି ସେପଟେ ଯଦି ଦେଖିବା କମ୍ୟୁନିଷ୍ଟର ମଧ୍ୟ ଭଲ ଦବଦବା ରହିଥାଏ, କମ୍ୟୁନିଷ୍ଟର ପ୍ରଦର୍ଶନ ମଧ୍ୟ ଭଲ ରହିଛି, ସେ ବି ମଧ୍ୟ କାହାକୁ ପ୍ରୋଜେକ୍ଟ କରିପାରନ୍ତି। ଏବଂ ଆପଣ ଜାଣିଥିବେ ଆମ୍ ଆଦମୀ କଥା କୁହନ୍ତୁ, ଅନ୍ୟାନ୍ୟ ଦଳ ସେମାନେ ମଧ୍ୟ କାହାକୁ ପ୍ରୋଜେକ୍ଟ କରିପାରନ୍ତି। ତେବେ ଆରି ମଧ୍ୟରେ
ନିହାତି ଭାବେ ସବୁ ଦଳ ପକ୍ଷରୁ ତ ପ୍ରାର୍ଥୀ ଦିଆଯିବ, କିନ୍ତୁ ବିଜେପି, ବିଜେଡି ଏବଂ କଂଗ୍ରେସ ଉପରେ ସମସ୍ତଙ୍କର ନଜର ରହିଛି। ଦେଖିବାକୁ ବାକି ରହୁଛି ଲବିରେ କିଏ ସଫଳ ହେଉଛନ୍ତି ଏବଂ ଆଜିଠାରୁ ଯେହେତୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ, ନାମାଙ୍କନ ଦାଖଲ ହୋଇଛି 11 ତାରିଖ ପର୍ଯ୍ୟନ୍ତ, ଦେଖିବାକୁ ବାକି ରହୁଛି କେଉଁ ପ୍ରାର୍ଥୀମାନେ ଆଶାୟୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।